ମୁଁ କରୁଛି ଆଳୁ ଭଜା। ତ ଦେଖନ୍ତୁ ମୁଁ ଆଳୁ ଭଜା କେମିତି କରୁଛି ମସଲା ଦେଇକି। ଠିକ୍ ଅଛି, ଫାଷ୍ଟ ଆଳୁକୁ ଛୋଟ ଛୋଟ କରି କାଟିଦେବା। ତାପରେ ବେସରଟା ବାଟିଦେବା, ଅଦା, ରସୁଣ, ପିଆଜକୁ ମିଶିକି ବାଟିଦେବା। ତାପରେ ଟମାଟୋ ଟିକେ କାଟିଦେଇଛି ଆଉ ଲଙ୍କା ପିଆଜ ଫୁଟେଇବାକୁ। ଠିକ୍ ଅଛି, ଚାଲ। ତ ତେଲ ଗରମ ହେଇସାରିଲା, ପକେଇବା ଆମେ ଆଳୁ। ଛାଣିଦେବା ତାକୁ। ଲୁଣ ଟିକେ ପକେଇଦେବା। ଟିକେ ଲୁଣ ପକେଇଛି, ଲୁଣ ଭିତରେ ପଶିବ ନା ଆଳୁ ଭିତରେ। କିଛି ଟାଇମ୍ ପାଇଁ ଭାଜିବାକୁ ଦେବା ତେଲରେ। ତାପରେ ମୋ ପାଖରେ ଅଛି ସୋରିଷ, ତ ସୋରିଷ ଫାଷ୍ଟ ପକେଇବା। ତାପରେ ପିଆଜ, ଲଙ୍କା, ତାପରେ ପକେଇବା ଆମେ ବାଟିଥିବା ବେସର। କିଛି ଟାଇମ୍ ପାଇଁ ସିଝିବାକୁ ଦେବା। ତାପରେ ପକେଇବା ହଳଦୀ, ତାପରେ ପକେଇବା ଟିକେ ଲଙ୍କା ଗୁଣ୍ଡ, ମସଲା ଟିକେ ପକେଇବା କିଛି ଟାଇମ୍ ପାଇଁ ବେସର। ଆରେ ବାପରେ, ଟମାଟୋ ପକେଇବାକୁ ଭୁଲି ଯାଇଥିଲି। ପକେଇବା ଟମାଟୋ, ଗୋଟେ ଗୋଟେ ଭୁଲି ଯାଉଛି। ଲୁଣ ପକେଇବା ପାଇଁ ଭୁଲି ଯାଇଛି। ଚାଲ ପକେଇବା ଲୁଣ ଅଳ୍ପ ଟିକେ ଆଗରୁ ପଡ଼ି। ତ ସିଝିଗଲା ଆମ ମସଲା, ତ ଆମେ ପକେଇବା ଟିକେ ଟିକେ ଭାଜିଥିବା ଆଳୁ। ତରକାରୀ ଭଳିଆ ଦେଖାଗଲା ଆମ ଭଜାଟା। ନୋ, ମୁଁ ତରକାରୀ କରୁଛି ନା ଭଜା କରୁଛି, ମୁଁ ନିଜେ ବି ବୁଝିପାରୁନି। ଚଳିବ, ଭଜା ହେଲେ ବି ଚଳିବ, ତରକାରୀ ହେଲେ ବି ଚଳିବ। ତ ଆମର କମ୍ପ୍ଲିଟ୍ ହେଇଗଲା ମସଲା ଦିଆ ଆଳୁ ଭଜା। ତ ଚାଲ ରେଡ଼ି। ତ ଦେଖନ୍ତୁ ସାଙ୍ଗମାନେ, ରେଡ଼ି ହେଇଗଲା, ଚାଲନ୍ତୁ ଖାଇବା। ତ କାହା କାହାକୁ ଆମ ଭିଡ଼ିଓଟା ଭଲ ଲାଗିଲା ତ ଟିକେ ଲାଇକ୍ କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଆପଣଙ୍କର ସପୋର୍ଟ ଟିକେ ଦରକାର। Thank you.